ରାଜ୍ୟ ସରକାରର ମୂଳରୁ ହିଁ ତା ମାନସିକତା ଓବିସି ମାନଙ୍କ ପ୍ରତି ଠିକ୍ ଉଦ୍ଦେଶ୍ୟ ନଥିଲା, ଯେଉଁଥିପାଇଁ କି ସେ ଭଳିଆ ପ୍ରକ୍ରିୟା ଆରମ୍ଭ କଲେନି। ଏଠି ଓଡ଼ିଶା ସରକାର ଯେଭଳି ଭାବରେ ଘରକୁ ଘର ବୁଲି ଯଦି ଓବିସିଙ୍କ ଗଣନା କରିଥାନ୍ତେ, ତାହେଲେ ତଥ୍ୟ ଠିକ୍ ଆସିଥାନ୍ତା। ଯେଉଁଭଳି ଭାବରେ କହିଲେ ଯିଏ ଯିଏ ନିଜ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ଧରିକିରି ଆସ, ତ ଏକ ତ ସବୁ ଲୋକ ଯିବା ସମ୍ଭବପର ନାହିଁ, ହେଇନାହିଁ ଠିକ୍ ହିସାବରେ। ତେଣୁ ସେଥିରେ ଯେଉଁ ହିସାବରେ ଜନଗଣନା ହେବା କଥା, ଯେଉଁ ସଂଖ୍ୟା ଅଛି, ଯେଉଁ କହୁଛନ୍ତି 52%, ତାଠୁ ଆହୁରି ଅଧିକ ବି ବାହାରିବେ। କିନ୍ତୁ ୟାର ସରକାରର ଆନ୍ତରିକତା ଅଭାବରୁ ଆଜି ଓବିସିର ଜନଗଣନାଟା ଠିକ୍ ହିସାବରେ ହେଇପାରିନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରର ଆନ୍ତରିକତା ନାହିଁ ଏବଂ ଓବିସି ମାନଙ୍କ ପ୍ରତି ଓବିସି ବିରୋଧୀ ମନୋଭାବ ଅଛି ଜଣାପଡ଼ିଯାଉଛି।
ସଂରକ୍ଷଣଠୁ ଅଧିକ ସଂଖ୍ୟାରେ ଓବିସି ଆସୁଛନ୍ତି।
ନିଶ୍ଚିତ ଭାବରେ ଆଜି ଅନ୍ୟ ରାଜ୍ୟମାନଙ୍କରେ ବି ଯେତିକି ଯେତିକି ସଂରକ୍ଷଣ ବ୍ୟବସ୍ଥା ଦିଆଯାଉଛି, ନିଯୁକ୍ତି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଓଡ଼ିଶାରେ କ'ଣ ଦେଉଛନ୍ତି? ଓଡ଼ିଶା ଦେଉନାହାନ୍ତି। ତେଣୁ ଇଏ ସରକାରର ମାନସିକତା ଠିକ୍ ନାହିଁ ଓବିସି ମାନଙ୍କ ପ୍ରତି।